ପାୱାର ଦେଖାଇଲେ ନିରୀହ ଲୋକଙ୍କ ଉପରେ ପୋଲିସ ବାବୁ। ଲୋକଙ୍କର ଦୋଷ କେବଳ ଏତିକି ଥିଲା ଯେ ପୋଲିସ ବାବୁ ରହୁଥିବା କଲୋନୀ ଦେଇ ଡିଜେ ବଜାଇ ଯାଉଥିଲେ। ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେବା ସକାଶେ ଏମିତି ଆୟୋଜନ କରାଯାଇଥିଲା। ଏଭଳି ବିଦାୟ ସମ୍ବର୍ଦ୍ଧନା ପାଇଁ ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରୁଥିଲେ ଗଣପତ ପଟେଲ ନାମକ ଅବସରପ୍ରାପ୍ତ କର୍ମଚାରୀ। କିନ୍ତୁ ଅଚାନକ ପୋଲିସ କଲୋନୀ ଲାଇନରେ ଅଟକାଇ ଦେଲେ ଶୋଭାଯାତ୍ରାକୁ ପୋଲିସ ଅଧିକାରୀ, ଆଉ ସମସ୍ତଙ୍କୁ ନାଲି ଆଖି ଦେଖାଇଥିଲେ। ଏ ବାବୁ ଜଣକ ହେଲେ ପୁଷ୍ପେନ୍ଦ୍ର ମିଶ୍ରା, ଥାନାର ବଡ଼ବାବୁ। ସମସ୍ତେ ଘରେ ଆରାମ କରୁଛନ୍ତି, ନିଦ ଖରାପ କରୁଛ, କାହାର ଡିଜେ ବୋଲି ପଚାରି ଧମକ ଦେଇଥିଲେ। ପୋଲିସ ଲାଇନ ଦେଇ ଏତେ ଜୋରରେ ଡିଜେ ବଜାଇ ଯିବାକୁ କିଏ ସାହସ ଦେଲା କହୁଥିଲେ। ଆଉ ତା ସହ ସାଙ୍ଗେ ସାଙ୍ଗେ ପିସିଆରକୁ ଫୋନ କରି ତୁରନ୍ତ ଆସିବାକୁ ନିର୍ଦ୍ଦେଶ ଦେଇଥିଲେ।
यहाँ पे डीजे कैसे बजाया तूने? कैसे नहीं बजाया डीजे?
ସେପଟେ ପରିସ୍ଥିତି ବିଗୁଡ଼ୁଥିବା ଦେଖି ଅବସରପ୍ରାପ୍ତ କର୍ମଚାରୀ ଗଣପତ ପଟେଲ ବାରମ୍ବାର ହାତ ଯୋଡ଼ି କାକୁତି ମିନତି ହୋଇ ଥାନା ବାବୁଙ୍କୁ ନେହୁରା ହୋଇଥିଲେ। କିନ୍ତୁ ବୟସ୍କଙ୍କ ପ୍ରତି ବି ତିଳେ ମାତ୍ରେ ସମ୍ମାନ ନଥିଲା।
तो जल्दी आना। तो बोला समझ नहीं आ रहा क्या?
ପାଲଟା ଡିଜେ ବଜାଇ ଯାଉଥିବା ପିଲାଙ୍କୁ ଘୋଷାରି ଆଣି ପୋଲିସ ଭ୍ୟାନ୍ରେ ପୁରାଇ ଦେଇଥିଲେ। ଅନ୍ୟମାନେ କାକୁତି ମିନତି ହୋଇ ଜଣେ ଅବସରପ୍ରାପ୍ତ ଲୋକଙ୍କ ଗୁହାରି ଖାତିର କରିନଥିଲେ।
कैसे नहीं बजाया डीजे?
ଜାନୁଆରୀ 31 ଘଟଣାର ଏହି ଭିଡିଓ ଭାଇରାଲ ପରେ ପୋଲିସକୁ ଚାରିଆଡ଼ୁ ନିନ୍ଦା କରାଯାଇଛି।
डीजे मारता तो क्या?
ମଧ୍ୟପ୍ରଦେଶ ପୋଲିସର ଏଭଳି ପାୱାର ସୋ ବିରୋଧରେ କଡ଼ା ଆକ୍ସନ ଲାଗି ଦାବି ହୋଇଛି। ସେପଟେ ଉପରିସ୍ଥ ଅଧିକାରୀ ସମ୍ପୃକ୍ତ ଦବଙ୍ଗ ଅଫିସରଙ୍କ ସୁରକ୍ଷା କବଚ ସାଜିଛନ୍ତି। ଟି ସାର୍ଟ ଓ ଚପଲ ପିନ୍ଧି ପୋଲିସ ବାବୁ ଏମିତି ଭାଉ ଦେଖାଇବା ପଛର କାରଣ କ'ଣ? ଆଉ ଅଧିକାରୀ ସଫେଇ ଦେଇଛନ୍ତି ଯେ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଭିଡିଓ ଅଧା, ଘଟଣା କିଛି ଅଲଗା। ଅନେକ ଲୋକ ଫୁଲ ସାଉଣ୍ଡରେ ଡିଜେ ବଜାଇ ଅଧିକାଂଶ ନିଶାଗ୍ରସ୍ତ ଥିଲେ। ସାଉଣ୍ଡ କମାଇବାକୁ କହିବା ସତ୍ତ୍ୱେ ଶୁଣିନଥିଲେ। କଲୋନୀରେ ଡିଜେ ବଜାଇବାକୁ ବାରଣ ସତ୍ତ୍ୱେ ବିବାଦ କରିଥିଲେ। ସେତେବେଳେ ଘରେ ଥିଲେ ଅଧିକାରୀ। ଏ କଥା ଶୁଣି ସେ ବାହାରକୁ ଆସି ତାଗିଦ ପରେ ସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବାରୁ ସେ ପିସିଆର ଡାକି ବାଧ୍ୟ ହୋଇ ଏଭଳି ପଦକ୍ଷେପ ନେଲେ।
अगर आपके घर के सामने कोई ले जाए, आपके घर के पास ले जा करके कोई कुछ गलत करेगा तो सबसे पहले आप मना ही करेंगे। तो सबसे पहले हमारे लोगों के द्वारा मना ही किया गया, उनको मना किया गया कि आप ऐसा मत करिए। एक बार दो बार मना किया गया, मना करने के बाद भी माने, मना करने के बाद मानने के बजाय बल्कि उल्टा जो है तो आप हाथापाई पे उतारू हो रहे हो, आप विवाद कर रहे हो। आपको मालूम है कि पुलिस यूनिफॉर्म में, इसके बाद आप विवाद कर रहे हो बात मानने के बजाय। सहज सी बात है कि कोई अगर इस हद तक जाएगा तो निश्चित रूप से कोई, मैं भी एक व्यक्ति हूँ, तो हर कोई भी व्यक्ति रहेगा वो आक्रोशित हो ही जाएगा।
ଏସ୍ପି ରବୀନ୍ଦ୍ର କୁମାର କହିଛନ୍ତି, ତଦନ୍ତ ହେବ। ଡିଜେ ବଜାଇବାରୁ ଶବ୍ଦ ପ୍ରଦୂଷଣ ଓ ପୋଲିସକୁ ନାଲି ଆଖି ଦେଖିବାରୁ ପଟେଲଙ୍କ ପୁଅଙ୍କ ସମେତ 3 ଜଣଙ୍କ ବିରୋଧରେ ଏତଲା ହୋଇ ଆକ୍ସନ ହୋଇଛି। ହେଲେ ସବୁ କଥା ଗୋଟିଏ ପଟେ। ବୟସ୍କ ଗଣପତ ପଟେଲ ହାତ ଯୋଡ଼ି ଏତେ କାକୁତି ମିନତି ସତ୍ତ୍ୱେ ପୋଲିସ ବାବୁଙ୍କ ଏଭଳି ଅମାନବୀୟ ଆଚରଣ ସମସ୍ତଙ୍କୁ ବ୍ୟଥିତ କରିଛି। ଅବସର ଦିନ ହସ ଉଲ୍ଲାସର ମାହୋଲ କେମିତି କ୍ଷଣିକରେ ଜଣେ ପୋଲିସ ଅଫିସରଙ୍କ ଲାଗି ଅଫସୋସରେ ରହିଗଲା, ତାକୁ କଦାପି ଭୁଲିପାରିବେ କି ପଟେଲ?
तो जल्दी आना।